ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟର ସେଇ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଧସ୍ତନ କର୍ମ ଅଧିକାରୀଙ୍କ ପ୍ରତି ଜିଲ୍ଲାପାଳଙ୍କ ଜାତୀୟ ଆକ୍ଷେପ। କହିଲେ ସାଲା ଓଡ଼ିଆ କିଛି ଜାଣିଲୁନି। ଏମିତିକି ତାଙ୍କ ଜାତିକୁ ନେଇ ଆକ୍ଷେପ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଏକଥା ଆମେ କହୁନୁ, କହୁଛନ୍ତି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ତଥା ପିଏ ହେମନ୍ତ କୁମାର ଭୋଇ। ତାଙ୍କୁ ଜିଲ୍ଲାପାଳ ମାନସିକ ନିର୍ଯାତନା ଦେଉଥିବା କଥା ଖୋଲାଖୋଲି ଭାବରେ ଅଭିଯୋଗ କରିଛନ୍ତି ହେମନ୍ତ। ଆଉ ସେପଟେ ସଙ୍ଗୀନ ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ହେମନ୍ତଙ୍କ ପତ୍ନୀ ସବିତା ନାୟକ। ଖୋର୍ଦ୍ଧା ଆଦର୍ଶ ଥାନାରେ ପିଏଙ୍କ ପତ୍ନୀ ଅଭିଯୋଗ କରିଛନ୍ତି, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ତାଙ୍କ ସ୍ୱାମୀଙ୍କୁ ଜାତୀୟ ଆକ୍ଷେପ ସହିତ ଗାଳି ଗୁଲଜ କରୁଛନ୍ତି। ମାସେ ଦୁଇ ମାସ ହେବ ଏଭଳି ବ୍ୟବହାର କରୁଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିବର୍ତ୍ତେ ତାଙ୍କୁ ବାସଭବନରେ ମାଳି ଓ ରୋଷେଇଆଙ୍କୁ ଜଗିବା କାର୍ଯ୍ୟରେ ଲଗାଯାଉଛନ୍ତି। କଲେକ୍ଟରଙ୍କ ଏପରି ଆକ୍ଷେପ ନେଇ ପିଏଙ୍କ ପତ୍ନୀଙ୍କ ପକ୍ଷରୁ ଆଦର୍ଶ ଥାନାରେ ଏତଲା ହୋଇଛି। ଜିଲ୍ଲାପାଳ ପରି ଏକ ଦାୟିତ୍ୱ ସମ୍ପନ୍ନ ପଦରେ ରହି ଏମିତି କହିବା ଏବେ ସାରା ଜିଲ୍ଲାରେ ପାଲଟିଛି ଚର୍ଚ୍ଚା।
ମୋତେ ସବୁବେଳ ପାଇଁ ଟର୍ଚର କରନ୍ତି ସିଏ। ମାନେ ମଝିରେ କିଏ ପିଅନ ନ ଆସିଲା ସେଥିପାଇଁ ମୁଁ ଦାୟୀ, ରୋଷେଇଆ ନ ଆସିଲା ସେଥିପାଇଁ ମୁଁ ଦାୟୀ। ସାଲା ଓଡ଼ିଆ ସାଲା କିଛି ସାଲା ବୁଝିଲାନି ସାଲା ସାଲା ତମେ ଯାବତୀୟ ତ ଖାଲି ଓଡ଼ିଆ ଓଡ଼ିଆ ନାଁ ଧରିକି ସବୁ ସୋଦା କରନ୍ତି। ଏକରେ ଦରକାର ପଡ଼ିଲେ ବି ମୋତେ କୁହନ୍ତି ସାଲା ଛୋଟ ଲୋକ ସାଲା କିଛି ଜାଣିପାରିଲାନି ସାଲା ଧର ସାଲା ହଟ ଭଲ ସାଲା ଭାଗ ଏମିତି କରିବ। ତାପରେ କହିଲା ତମେ ଏଠିକି ଯାଅନି, ତମେ ଯାଅ ସେଠିକି ଯାଅ, ମାନେ ଅଫିସରେ ବସ, ମେନ୍ ଅଫିସରେ ଯାଅନି, ତମେ ଯାଅ ରେସ୍ ଅଫିସରେ ବସ। ମୁଁ କହିଲି ସାର୍ ସେ ରୋଷେଇଆ ତ ଆସିଲାନି କ'ଣ କରିବା ନା। ମୁଁ କହିଲି ସାର୍ ଆପଣ କହିଲେ ତମେ କିଛି ବୁଝିଲନି, କିଛି ଜାଣିପାରିଲନି, ତମେ ଯାଅ, ତମ ଯାଅ ସାର୍, ତମେ ସାର୍ କିରାଣୀ ଠାରୁ ହୀନ, କିରାଣୀ ଦେଶ ହୀନ ତମେ। ମୁଁ କହିଲି ସାର୍ ମୁଁ କିଛି କହିଲିନି। ନ କହିବା ପରେ ମୋତେ କହିଲା, ମୁଁ କହିଲି ସାର୍ ମୁଁ ତ ଆପଣ ତିନି ତିନି ଜଣ ଚାରି ଚାରି ଜଣ ରୋଷେଇଆ ଆସିଥିଲେ, ସେମାନେ ତ ସବୁ ରୋଷେଇ କାମ କରିଥିଲେ, ଆପଣ ସବୁବେଳେ ବିଗିଡ଼ା ବିଗିଡ଼ି କଲେ, ସେ ପଳେଇଲେ। ନା ତୁମେ ବି ସାଲା ବିଗିଡ଼, ଯାଅ ବାହାର, ତୁମେ ଭାଗ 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 ଭାଗ। ମୁଁ ଆସି କହିଲି ତୁମ ଅଫିସ୍ ଭିତରୁ ମାରିବନି କିଛି, ଅଫିସ୍ ଭିତରକୁ କେବେ ଆସିବନି, ରେସ୍ ଭିତରୁ ଆସିବନି, ତ ମୁଁ ଦେଖିବିନି। ମୁଁ ସେଇ ଅନୁପାତରେ ମୁଁ ଦେହ ଖରାପ ଥିବା ମୁଁ ମିସେସ୍ କହିଲା ନାଇଁ ମୁଁ ଡକ୍ଟରଙ୍କୁ ଦେଖିଲି, ଡକ୍ଟର ଦେଖିଲା ପରେ ମୋର ବିପି ବଢ଼ିଯାଇଛି, ମାନେ ଆଗରୁ ଥରେ ହେଇଥିଲା ମୋର ହାର୍ଟ ଷ୍ଟ୍ରୋକ୍ ମାରିଥିଲା, ଆଗରୁ ହେଇଥିଲା, ମୋତେ ଡକ୍ଟର ରେଷ୍ଟ ନେବାକୁ କହିଲେ। ଏଇ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସନ୍ତୋଷ ବାରିକ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଜିଲ୍ଲାପାଳ ପରି ଏକ ଏଇ ପ୍ରକାର ଗୁରୁତ୍ୱ ଦାୟିତ୍ୱ ଆପଣ ଦେଖନ୍ତୁ, ଦାୟିତ୍ୱ ସମ୍ପନ୍ନ ପଦରେ ରହି ଏମିତି କହିବା, ଯାହାକୁ ନେଇକି ସବୁଠି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି, ଚର୍ଚ୍ଚା ଉଠୁଛି, କାହିଁକି ଏପରି ବ୍ୟବହାର କଲେ, ଯଦିଓ ସତ୍ୟତା ଜଣାପଡ଼ିନାହିଁ। ଯୋଉ ଆପୋଷ ବୁଝାମଣା ପାଇଁ ଯୋଉ ବୈଠକ ବସିଥିଲା, ବୈଠକରୁ କଣ ଆଲୋଚନା ହୋଇଛି, ବର୍ତ୍ତମାନର ଏହାକୁ ନେଇକି କଣ ପ୍ରତିକ୍ରିୟା ଆସୁଛି?
ନିହାତି ଦେଖନ୍ତୁ ସ୍ୱାଗତିକା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆଜି ଘଟିଛି ଜିଲ୍ଲାରେ, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି ଯେ ଜିଲ୍ଲାପାଳ କିଭଳି ଭାବରେ ମାନସିକ ନିର୍ଯାତନା ଦେଉଥିଲେ ନିଜର ବ୍ୟକ୍ତିଗତ ସହାୟକକୁ। ଯେତେବେଳେ ଜିଲ୍ଲାପାଳ ସମସ୍ତଙ୍କ ସହିତ ଭଲରେ କଥା ହେବା କଥା, ଭଲରେ ମିଶିବା କଥା ଏବଂ କିଭଳି ଭାବରେ ସାରା ଜିଲ୍ଲାର ସମସ୍ୟା ସମାଧାନ ହେବ, ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହେବ, ତାକୁ ନେଇ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି। ଯେତେବେଳେ ବ୍ୟକ୍ତିଗତ ସହାୟକ ମାନସିକ ନିର୍ଯାତନା ହେବାର ଅଭିଯୋଗ ଆସିଛି ଏବଂ ତାକୁ ନେଇ ବର୍ତ୍ତମାନ ଘନ ଘନ ବୈଠକ ବସୁଛି, ବରିଷ୍ଠ ଅଧିକାରୀମାନେ ମଧ୍ୟ ଥାନାରେ ପହଞ୍ଚିଛନ୍ତି। ଆମ ସହିତ କିଛି ଆଇନଜୀବୀ ଅଛନ୍ତି। ଆମେ କୋର୍ଟ ପରିସରରେ ଅଛୁ, ଖୋର୍ଦ୍ଧା କୋର୍ଟ ପରିସରରେ। ଆଇନଜୀବୀଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଜିଲ୍ଲାପାଳଙ୍କର ବ୍ୟବହାର କିଭଳି ହେବା ଦରକାର ଏବଂ ଯେ ବ୍ୟକ୍ତିଗତ ସହାୟକ ଅଛନ୍ତି ସେ ଆଜି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ ଏବଂ ସେ ମଧ୍ୟ ଖୁଲାସା କରିଛନ୍ତି। କ'ଣ କହିବେ?
ନିହାତି ଭାବରେ ଜିଲ୍ଲାପାଳ ହେଉଛନ୍ତି ଆମ ଜିଲ୍ଲାର ଜିଲ୍ଲାପାଳ, ଆମେ ହେଉଛୁ ତାଙ୍କର ପ୍ରଜା। ସେ ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ହୁଅନ୍ତୁ ବା ତାଙ୍କର କର୍ମଚାରୀ ହୁଅନ୍ତୁ ବା ଯିଏ ବି ହେଉ, ସମସ୍ତେ ହେଲେ ତାଙ୍କର ପ୍ରଜା। ଯଦି ପ୍ରଜାଙ୍କୁ ଏଇଭଳିଆ ବ୍ୟବହାର କରାଯାଏ ତା ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ କଥା। କାରଣ ଲୋକଙ୍କର ଆସ୍ଥା କେମିତି ପାଇବ, ଲୋକଙ୍କର ଆସ୍ଥା ଆସିବ କେମିତିଆ? ସଂଗ୍ରାମ ମହାପାତ୍ରଠୁ ଆରମ୍ଭ କରି ଅନେକ କଲେକ୍ଟର ଯାଇଛନ୍ତି, ଆଇଏଏସ୍ ଅଫିସର ବି ଯାଇଛନ୍ତି, କିନ୍ତୁ ଏଭଳିଆ ଜିଲ୍ଲାପାଳଙ୍କର ଏଇ ଯେଉଁ ଆଜି ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ ଯେଉଁଭଳିଆ ଜାତିଆଣ ଆକ୍ଷେପ କରି ଏବଂ ତାକୁ ଯାହା ଆମେ ଶୁଣିଛୁ ବା ଯାହା ଆପଣଙ୍କ ମାଧ୍ୟମରେ ଜାଣୁଛୁ ଯେ ତାକୁ ଘରକୁ ଡାକନ୍ତି, ପିଅନ ଭଳିଆ ଖଟାନ୍ତି ଏବଂ ତାକୁ କୁହନ୍ତି ରୋଷେଇ ଘର ଜଗିବା ପାଇଁ, ଯାହା ଆଲିଗେସନ୍ ଅଛି ଯଦି ଏବଂ ଜାତିଆଣକୁ ଆକ୍ଷେପ କରି କହିଛନ୍ତି, ଯଦି ପ୍ରକୃତରେ ଏହା ସତ୍ୟ ହୋଇଥାଏ ତାହେଲେ ନିଶ୍ଚିତ ଭାବରେ ଇଏ କଲେକ୍ଟରଙ୍କ ପାଖରେ ଏଇଟା ଶୋଭା ପାଏନି। କାରଣ କଲେକ୍ଟର ନିଶ୍ଚୟ ଜନଶୁଣାଣି କରିବେ ଏବଂ ଜନସାଧାରଣଙ୍କର ଭଲ ମନ୍ଦ ବୁଝିବେ। ଯଦି ସିଏ ଏଭଳିଆ କାର୍ଯ୍ୟକ୍ରମ କରିବେ ତାହେଲେ ନିଶ୍ଚିତ ଭାବରେ ଏଇଟା ଜନସାଧାରଣଙ୍କର ଆସ୍ଥା କମିଯିବ। ଏବଂ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ କରୁଛି, ଯଦି ପ୍ରକୃତରେ ଏହା ସତ୍ୟ ହୋଇଥାଏ ତାହେଲେ ଏଭଳିଆ କାର୍ଯ୍ୟରୁ ବିରତି ରୁହନ୍ତୁ ଏବଂ ଆ ପାଇଁ ଗୋଟେ କମିଟି କରାଯାଉ, ପ୍ରକୃତରେ ସତ୍ୟାସତ୍ୟ ଜଣା କରିବା ପାଇଁ।
ଜିଲ୍ଲାପାଳ ଏଭଳିଆ ବ୍ୟବହାର କରୁଛନ୍ତି ନା ନାହିଁ, ଗୋଟେ କମିଟି କରାଯାଉ। ତାଙ୍କର CCTV camera ଅଛି, ତାକୁ ମଧ୍ୟ ଯାଞ୍ଚ କରାଯାଉ ଏବଂ କଲେ ନିଶ୍ଚିତ ଭାବରେ ସତ୍ୟାସତ୍ୟ ଆସିବ ଏବଂ ଲୋକଙ୍କର ଆସ୍ଥା ପାଇବ। କିନ୍ତୁ ଜିଲ୍ଲାପାଳଙ୍କ
ନିହାତି ଭାବରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ CCTV footage ଲାଗିଛି ଏବଂ ଯେତେବେଳେ ସମସ୍ତ କାର୍ଯ୍ୟର ଦାୟିତ୍ୱ ନେଇଥାନ୍ତି ଜିଲ୍ଲାପାଳ ଏବଂ ତାଙ୍କୁ ସହାୟକ ଭାବରେ ସହାୟକ କରିଥାନ୍ତି ହେମନ୍ତ ଭୋଇ, ତାଙ୍କର ପ୍ରତିଟି କାର୍ଯ୍ୟକ୍ରମ ଏବଂ କିଏ ତାଙ୍କୁ ଭେଟିବ, ଜିଲ୍ଲାପାଳ କେଉଁ ଜାଗାକୁ ଯିବେ, କେଉଁ ଜାଗାରେ ପବ୍ଲିକ ଗ୍ରିଭାନ୍ସ ରହିଛି, ଏସବୁ ଜିନିଷକୁ ସେ ତଦାରଖ କରିଥାନ୍ତି। ସେ ଯେତେବେଳେ ମାନସିକ ନିର୍ଯାତନାର ଶିକାର ହେଇଛନ୍ତି, ତାଙ୍କ ଧର୍ମପତ୍ନୀ ଯାଇ ଅଭିଯୋଗ କରିଛନ୍ତି ଯେ କିଭଳି ବ୍ୟବହାର କରିବା ଦରକାର ଜିଲ୍ଲାପାଳ ଏବଂ ଜନସାଧାରଣଙ୍କ ପାଇଁ ସେ ଯେତେବେଳେ ମୁଖ୍ୟ ଦାୟିତ୍ୱରେ ଅଛନ୍ତି, କ'ଣ ହେବା ଦରକାର?
ନା, ଜିଲ୍ଲାପାଳ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆଇନର ଉର୍ଦ୍ଧ୍ୱରେ କେହି ନୁହଁ। ଇଭିନ୍ ଏବେ ଭାରତର ସର୍ବୋଚ୍ଚ ପଦବୀରେ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରାଇମ୍ ମିନିଷ୍ଟର, ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ଜନସାଧାରଣଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରି ଆସୁଛନ୍ତି। ଏବଂ ଏମାନେ ଯେତେବେଳେ ଜିଲ୍ଲାପାଳ ପଦବୀରେ ପୋଷ୍ଟିଂ ହେଲେ, IAS OAS ପାଇଲେ, ଏମାନଙ୍କୁ ଗୋଟେ ମିନିମମ୍ ଗୋଟେ ଯେଉଁ ବ୍ୟବହାରିକ ଶିକ୍ଷାଜ୍ଞାନ ଗୋଟେ ରହିବା ଦରକାର। ଏବଂ ଏମାନେ ଯେତେବେଳେ କଲେକ୍ଟର ହେଇଗଲେ, ଇଏ କହିଲେ ଆମେ ବର୍ତ୍ତମାନ ଆଇନର ଉର୍ଦ୍ଧ୍ୱରେ, ଆମେ ହେଉଛୁ ସର୍ବେସର୍ବା।
ଜାତିଆଣ ଆକ୍ଷେପ କରୁଛନ୍ତି, ତାଙ୍କୁ ମାଳି ଏବଂ ରୋଷେଇଆଙ୍କୁ ଜଗେଇବାକୁ ଦାୟିତ୍ୱ ଦେଉଛନ୍ତି।
ନା, ଇଏ କ'ଣ କରୁଛନ୍ତି ନା, ନିଜର ବ୍ୟକ୍ତିଗତ ସହାୟକକୁ ନିଜର ପର୍ସନାଲ ଘରେ ନେଇକି ବ୍ୟବହାର କରୁଛନ୍ତି, ଯେଉଁଟାକି ଆପଣ ତଦନ୍ତ ସାପେକ୍ଷ। ଏବଂ ଯେଉଁମାନେ ଅଫିସରେ ପୋଷ୍ଟିଂ ହେଇଛନ୍ତି, କେବଳ ଜିଲ୍ଲାପାଳ ନୁହଁ, ଆହୁରି କେତେକ ଅଧିକାରୀ ବି ଅଛନ୍ତି, ସେମାନେ ନେଇକି ତାଙ୍କ ଘରେ ତାଙ୍କୁ ବାସନ ମଜାଠୁ ଆରମ୍ଭ କରି ପିଲାଙ୍କୁ ଛାଡ଼ିବା ପର୍ଯ୍ୟନ୍ତ କାମ ନିୟୋଜିତ କରୁଛନ୍ତି, ଯେଉଁଟା ଆଇନ ବିରୋଧ। ତେଣୁ ଜିଲ୍ଲାପାଳ ଯଦି ଜିଲ୍ଲାର ମୁଖ୍ୟ ହୋଇକି ଏଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଜିଲ୍ଲାପାଳ ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ଭାବରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ନିହାତି ଭାବରେ ଗୋଟିଏ କମିଟି ଗଠନ କରିବା ଦରକାର ଯେ କିଭଳି ଭାବରେ ଏହାର ସତ୍ୟାସତ୍ୟ ଆଗକୁ ଆସିବ। ଯେ ହେମନ୍ତ ଭୋଇ ଯେତେବେଳେ ବ୍ୟକ୍ତିଗତ ସହାୟକ ଯେଉଁ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ, ସେଥିରେ କେତେ ସତ୍ୟତା ରହିଛି, ୟାକୁ ନେଇ ନିହାତି ଭାବରେ ତଦନ୍ତ ସାପେକ୍ଷ ରହିଛି।
ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ, କାହିଁକି ନା ଜିଲ୍ଲାପାଳଙ୍କ ଯଦିଓ ସତ୍ୟତା ଜଣାପଡ଼ିନାହିଁ, କିନ୍ତୁ ଏଭଳି ଏଇ ଯୋଉ କଥା ଆସୁଛି ସାମ୍ନାକୁ, ଯାହାକୁ ନେଇ ସମସ୍ତେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ନିନ୍ଦା ମଧ୍ୟ କରୁଛନ୍ତି ଏ ପ୍ରକାର ମନ୍ତବ୍ୟକୁ ଏବଂ ୟାର ଦିଗରେ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ପଦ୍ମପୁର ଉପନିର୍ବାଚନରେ ପ୍ରଚାର କରିବେ।